ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବାଇ ସୋନାଲିକୁ। ତ ଆଜି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନନଭେଜ୍ର ରେସିପି ନେଇ ଆସିଛି। ଆପଣ ଷ୍ଟାର୍ଟିଂରୁ ତ ଭିଡ଼ିଓ ଦେଖିକି ଜାଣିସାରିବେଣି। ତ ଆଜି ଆମେ ମୋମୋର ରେସିପି ବନେଇବା। ତ ମୋମୋ ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ୁଥିବ, ତଥାପି ମୁଁ କହିଦେଉଛି। ମୁଁ ଏଠି 250ରୁ 300 ଗ୍ରାମ ଭଳିଆ ଚିକେନ୍ କିମା ନେଇଛି ଏବଂ 2ରୁ 3ଟି ପିଆଜକୁ ଏମିତି ଗ୍ରେଟ୍ କରିନେବା ଏବଂ ୟାକୁ ଆମେ କିମାରେ ମିକ୍ସ କରିବା। ଏହାପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ କିଛି ଲୁଣ ପକାଇବା ଏବଂ ଏହାପରେ ଆମେ ମୋମୋ ମସଲା ପକାଇବା ଏବଂ କଟା ଯାଇଥିବା ଧନିଆ ପତ୍ରକୁ ମଧ୍ୟ ୟା ଦେହରେ ମିକ୍ସ କରିବା। ଏହାପରେ କିଛି ଗୋଲମରିଚ ବା ବ୍ଲାକ୍ ପେପରକୁ ମଧ୍ୟ ଗୁଣ୍ଡ କରିକି ୟା ଦେହରେ ପକାଇବା। ଏସବୁ ଜିନିଷ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ମିକ୍ସ କରିସାରିଲା ପରେ ୟାକୁ ଆମେ ଅଧଘଣ୍ଟା କିମ୍ବା ଘଣ୍ଟେ ଆପଣ ଯଦି ଛାଡ଼ି ନେବେ, ତ ଏଇଟା ଭଲ ଟେଷ୍ଟ ରହିବ ମୋମୋ ବନେଇଲା ବେଳକୁ। ତ ଆଜି ଆମେ ଟିକେ ନୂଆ ପ୍ରକାରରେ ମୋମୋ ବନେଇବା। ମୋର ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମୁଁ କଞ୍ଚା ଏମିତି ସବୁ ମସଲାକୁ ନେଇକି ମୋମୋ ବନେଇଥିଲି, କିନ୍ତୁ ଆଜି ଆମେ ଭାଜିକି ବନେଇବା। ତ ଏହାପରେ ମୁଁ ଏଠି ଡୋଟି ପ୍ରସ୍ତୁତ କରିନେଇଥିଲି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ଆମେ ଯେଉଁ ରଖିଥିଲେ ମିକ୍ସଟି ଚିକେନ୍ କିମାର, ୟାକୁ ଆମେ ଭାଜି ନେବା। ଚିକେନରୁ ପାଣି ଅଂଶଟି ଭଲ ଭାବରେ ଶୁଖିଗଲା ପରେ ଆମେ ୟାକୁ କାଢ଼ିକି ଥଣ୍ଡା କରିନେବା। ଘରେ ଛୋଟ ଛୁଆ ଥିଲେ ଛୁଆମାନଙ୍କର ମାନେ ଭିନ୍ନ ଭିନ୍ନ ପ୍ରକାର ଫରମାଇଶ ଆସେ। ତ ଏଇ ଭିଡ଼ିଓଟି ଯେଉଁଦିନ ମୁଁ ବନେଇଥିଲି, ସେଦିନ ମୋ ଝିଅର ଏକ୍ଜାମ୍ ସରିଥିଲା। ତ ତା'ର ଏକ୍ଜାମ୍ ସରିବା ମାନେ ପୂର୍ବରୁ ସେ କହିସାରିଥିଲା କି ମାମା, ମୋ ପାଇଁ ମୋମୋ ବନେଇବ। ତ ତା ପାଇଁ ଏସବୁ, ତା ପାଇଁ କ'ଣ, ଘରେ ସମସ୍ତେ ଆମେ ଖାଇଲୁ, କିନ୍ତୁ ତା ନାଁରେ ଯେହେତୁ ସିଏ ମୋତେ ମାନେ ଫରମାଇଶ କରିଥିଲା, ତ ଆମେ କହୁ କି ହଁ, ତୋ ପାଇଁ ମୁଁ ବନଉଛି ବୋଲି, କିନ୍ତୁ ଖାଇଥିଲୁ ତ ଆମେ ସମସ୍ତେ। ଡୋଟି ବନାଇବା ପାଇଁ ଆମେ ମଇଦା, କିଛି ଲୁଣ ଏବଂ ତେଲ ୟୁଜ୍ କରିକି ଏବଂ ପାଣି ଦେଇକି ଆମେ ଭଲସେ ଡୋ ପ୍ରସ୍ତୁତ କରିନେବା। ଏହାକୁ ମଧ୍ୟ ଅଧଘଣ୍ଟାରୁ ଘଣ୍ଟେ ଟିକେ ରେଷ୍ଟ ଛାଡ଼ିବା। ରେଷ୍ଟ ଦେଲାବେଳେ ତା ଉପରେ କିଛି ତେଲ ଲଗେଇକି ଏବଂ କିଛି ଓଦା କପଡ଼ା ତା ଉପରେ ଘୋଡ଼େଇ ଦେଇଥିବା। ତ ବର୍ତ୍ତମାନ ଆମର ଡୋଟି ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଲା ପରେ ଆମେ ଏମିତି ଛୋଟ ଛୋଟ ଗୋଲ କରିକି, ପୁରୀଠୁ ବି ଛୋଟ ଗୋଲ କରିକି ଆମେ ତାକୁ ବେଲି ନେବା। ବେଲି ସାରିଲା ପରେ ଏଠି ମୋ ଝିଅ ମୋତେ ହେଲ୍ପ କରିବାକୁ ଆସିଯାଇଛି। ତ ସିଏ ତା ଦେହରେ ପୁର ଗୁଡ଼ିକୁ ଫିଲ୍ କରୁଛି। ଯେମିତି ନର୍ମାଲ୍ ଆମେ ମୋମୋ ସେପ୍ ଦେଇପାରିବା, ନଚେତ ଆପଣଙ୍କ ହିସାବରେ ଆପଣ ସେପ୍ ଦେବେ। ତ ସେପ୍ ଦେଇ ସାରିଲା ପରେ ଏଠି ଦେଖନ୍ତୁ ମୋ ଝିଅର ହସ। ତ ସିଏ ସବୁବେଳେ ମୁଁ ଯେକୌଣସି ରୋଷେଇ କଲାବେଳେ ମାନେ ପଳାଇ ଆସେ ମୋତେ ହେଲ୍ପ କରିବା ପାଇଁ। ଆପଣମାନେ ଭାବୁଥିବେ କି ମୁଁ ତାକୁ କୁହେ କି ହେଲ୍ପ କରୁ ବୋଲି, କିନ୍ତୁ ସେମିତି ନୁହେଁ, ସେ ତା ନିଜ ଇଣ୍ଟରେଷ୍ଟରୁ ପଳାଇ ଆସେ ମୋତେ ହେଲ୍ପ କରିବା ପାଇଁ। ତ ଏଠି ସିଏ ତା'ର ବସି ଗୋଟେ ଗୋଟେ ମୋମୋ ଗଢ଼ୁଛି। ଆଉ ଏହାପରେ ଆମେ ସବୁତକ ମୋମୋ ଗଢ଼ି ସାରିଲା ପରେ ଗୋଟେ ହାଣ୍ଡିରେ ପାଣି କିଛି ଗରମ କରିନେବା ଏବଂ ମୋର ତ ମୋମୋ ମେକର୍ ନାହିଁ, ତ ମୁଁ ସେଥିପାଇଁ କ'ଣ କରେ ନା ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ କରିସାରେ। ପାଣିଟି ଫୁଟିଲା ପରେ ଆମର ଯେଉଁ ଛାଣିବା ପାଇଁ ଯେଉଁ ଷ୍ଟିଲ୍ର ଥାଏ, ଦେଖନ୍ତୁ ଏଇ ଜିନିଷଟି, ତ ୟାକୁ ଆମେ ଉପରେ ରଖିକି ଆ ଉପରେ ଆମେ ମୋମୋ ଗୁଡ଼ିକ ମାନେ ଧାଡ଼ି ଧାଡ଼ି କରି ସଜାଡ଼ିକି ରଖିଦେବା। ଏହାପରେ ଆମେ ୟା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରି ମୋମୋ ସବୁ ରଖି ନେଉଛି। ତ ଭଜା ହେଇଥିବା ଯେଉଁ ମିକ୍ସଚର୍, ମାନେ ଆମର କିମା ଯେଉଁ ଆମେ ବନେଇଛେ ଏଇଥରକ, ଏହାର ଟେଷ୍ଟଟା ବିଶ୍ୱାସ କରିବେନି, ବହୁତ ସୁନ୍ଦର ଥିଲା। ମୁଁ କଞ୍ଚା ମାନେ ଚିକେନ୍ କିମାରେ ବି ବନେଇଛି ଏବଂ ଏଥର ଫାର୍ଷ୍ଟ ଟାଇମ୍ ମୁଁ ମାନେ ଭାଜିକି ବନେଇଥିଲି। ତ ବିଶ୍ୱାସ କରିବେନି, ଏହାର ଟେଷ୍ଟ ପୁରା ଲାଜବାବ, ମାନେ କହି ବି ପାରିବିନି, ଏତେ ସୁନ୍ଦର ଥିଲା। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ବେଶୀ କଷ୍ଟ ଜିନିଷ ନୁହଁ। ହଁ, ଟିକେ ପୂର୍ବରୁ ଆରେଞ୍ଜ କରିକି ରଖିବାକୁ ପଡ଼ିବ ସବୁ ଜିନିଷ। ତ ଦେଖନ୍ତୁ, ଏଠି ମୁଁ ସଜାଡ଼ିକି ସବୁତକ ମୋମୋ ରଖିନେଇଛି। ଏହାପରେ ଘୋଡ଼େଇ ନେଇଥିଲି। ତ ବର୍ତ୍ତମାନ ହେଇଯାଇଛି ଆମର ମୋମୋ। କେତେ ସୁନ୍ଦର ଦେଖାହେଉଛି ଏବଂ ବହୁତ ଟେଷ୍ଟି ବି ଥିଲା। ଏହା ସାଙ୍ଗରେ ଆପଣ ଟମାଟୋ ଚଟଣିଟି ବହୁତ ବଢ଼ିଆ ଲାଗିବ। ତ ମୁଁ ଟମାଟୋ ଚଟଣି ତ ବନେଇ ନଥିଲି, ସସ୍ ଲଗେଇକି ଛୁଆଙ୍କୁ ଦେଇ ଦେଇଥିଲି। ତ ବର୍ତ୍ତମାନ କେମିତି ଲାଗିଲା ମୋ ମୋମୋ ରେସିପିଟି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲା ଯଦି ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।